ଧର୍ମଧ୍ୱଜାର ମହତ୍ଵ କ'ଣ ସେ ବାବଦରେ ମଧ୍ୟ ଅତିଥିମାନେ ଆମ ସହିତ ରହିଥିଲେ। ଇଏ ପ୍ରଥମ ପ୍ରସଙ୍ଗ ଆମର ରହିଛି ଧର୍ମଧ୍ୱଜାର ମହତ୍ଵ, କାରଣ ଆଜି ରାମ ମନ୍ଦିରରେ ଧର୍ମଧ୍ୱଜା ଉଡ଼ିଛି, ଧ୍ୱଜାରୋହଣ କରାଯାଇଛି। ଶୁଭ ଲଗ୍ନ, ଶୁଭ ସମୟ ଯାହା ନିର୍ଦ୍ଧାରିତ କରାଯାଇଥିଲା, ସେହି ସମୟ ମଧ୍ୟରେ ଆଜି ଧ୍ୱଜାରୋହଣ କରାଯାଇଛି ରାମ ମନ୍ଦିରରେ। ରାମ ମନ୍ଦିର ଚୂଡ଼ାରେ ଧର୍ମଧ୍ୱଜା ଉଡ଼ିଛି। ଆପଣମାନଙ୍କୁ ଲଗାତାର ସେ ସମ୍ପର୍କିତ ଦୃଶ୍ୟ ଅଯୋଧ୍ୟା ନଗରୀରୁ ସିଧାସଳଖ ଆମେ ଆପଣଙ୍କ ପାଖରେ ପହଞ୍ଚାଉଥିଲୁ। ଭବ୍ୟ, ଦିବ୍ୟ, ନବ୍ୟ ଅଯୋଧ୍ୟା ନଗରୀ ଆଜି ଝଲସୁଛି। ପୁଣି ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଉଛି ରାମନଗରୀ ବା ଅଯୋଧ୍ୟା ନଗରୀ। ଅଯୋଧ୍ୟା ଶ୍ରୀରାମ ମନ୍ଦିରରେ ଧର୍ମଧ୍ୱଜା ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମାର୍ଗଶିର ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଆଜି ଜନ୍ମଭୂମି ମନ୍ଦିରର ଧ୍ୱଜାରୋହଣ ଆଜି କରାଯାଇଛି। ଶ୍ରୀରାମ ମନ୍ଦିର ଚୂଡ଼ାରେ ଧ୍ୱଜଦଣ୍ଡରେ ପବିତ୍ର ଗୈରିକ ରଙ୍ଗର ଧ୍ୱଜା ଫରଫର ହୋଇ ଉଡ଼ିଛି। 10 ଫୁଟ ଉଚ୍ଚତା, 20 ଫୁଟ ଲମ୍ବ ବିଶିଷ୍ଟ ଦକ୍ଷିଣ କୋଣ ତ୍ରିକୋଣୀୟ ପତାକାରେ ଭଗବାନ ଶ୍ରୀରାମଙ୍କ ପ୍ରତିଭା, ଶୌର୍ଯ୍ୟ, ବୀରତ୍ୱର ପ୍ରତୀକ ରହିଛି। ଏ ଧ୍ୱଜାରେ ଉଜ୍ଜଳ ସୂର୍ଯ୍ୟର ପ୍ରତିଛବି ରହିଛି, ଯେଉଁଥିରେ କୋବିଦାରା ଗଛର ପ୍ରତିଛବି ସହିତ ଏକ ଓମ୍ ଲେଖାଯାଇଛି। ପବିତ୍ର କେଶର ପତାକା ରାମ ରାଜ୍ୟର ମର୍ଯ୍ୟାଦା, ଏକତା ଏବଂ ସଂସ୍କୃତିର ବାର୍ତ୍ତାବହ କରୁଛି। ଏ ଧ୍ୱଜା ଦଣ୍ଡକୁ ସୁନାରେ ଆଚ୍ଛାଦିତ କରାଯାଇଛି। ଧ୍ୱଜାରେ ତାପମାତ୍ରା ଏବଂ ଆର୍ଦ୍ରତାର ପ୍ରଭାବ କ'ଣ ରହିବ? ପବନର ଗତି ସହ ଧ୍ୱଜାର ଦିଗ ମଧ୍ୟ ବଦଳିଯିବ। ଧ୍ୱଜାରୋହଣ ସହ ରାମ ମନ୍ଦିର ସମ୍ପୂର୍ଣ୍ଣ ନିର୍ମାଣ କାର୍ଯ୍ୟ ସମାପ୍ତି ସହ ନୂତନ ଅଧ୍ୟାୟ ଆରମ୍ଭ ହୋଇଛି। ଧ୍ୱଜାରୋହଣ ଉତ୍ସବ ପାଇଁ ମନ୍ଦିର ପ୍ରାଙ୍ଗଣରେ ଦିବ୍ୟ ଏବଂ ଭବ୍ୟ କାର୍ଯ୍ୟକ୍ରମ ସବୁ ଆୟୋଜନ କରାଯାଇଥିଲା। ଅଧିକ ଆଲୋଚନା କରିବା ପାଇଁ ରାଧାବଲ୍ଲଭ ମଠରୁ ଆମ ସହିତ ମହନ୍ତ ରାମକୃଷ୍ଣ ଦାସ ରହୁଛନ୍ତି। ମହନ୍ତ ଦାସ, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ ଆଲୋଚନାକୁ। ସିଧାସଳଖ ଦୃଶ୍ୟ ଯେତେବେଳେ ଆମେ ଆମର ଦର୍ଶକଙ୍କୁ ଦେଖାଉଥିଲୁ, ଆପଣ ମଧ୍ୟ ଉପସ୍ଥିତ ଥିଲେ, ସେଇ ଭବ୍ୟ ମୁହୂର୍ତ୍ତର ସାକ୍ଷୀ ମଧ୍ୟ ଆପଣ ରହିଥିଲେ। ଗୋଟେ ପ୍ରକାର ଆମେ କହିପାରିବା, ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ଠାରୁ, ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଠାରୁ ଆଜିର ଧ୍ୱଜାରୋହଣ ଇଏ ହେଉଛି ଗୋଟେ ପ୍ରକାର ଅନ୍ତିମ କାର୍ଯ୍ୟ ରହିଥିଲା ରାମନଗରୀରେ ରାମ ମନ୍ଦିରର ପୂର୍ଣ୍ଣ ପ୍ରତିଷ୍ଠାର।
ନିଶ୍ଚିତ, ମହାପ୍ରଭୁଙ୍କର ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମଙ୍କର ଆଜି ଅଯୋଧ୍ୟା ନଗରୀ ଆଜି ହସୁଛି। ଧ୍ୱଜାରୋହଣ ଉତ୍ସବ ଯାହାକି ପ୍ରତ୍ୟେକ ମନ୍ଦିର ପାଇଁ ଏକ ପବିତ୍ର କାର୍ଯ୍ୟ, ତାହା ଆଜି ସମ୍ପନ୍ନ କରାଯାଉଛି। ଆଜି ମାର୍ଗଶିର ମାସ ପଞ୍ଚମୀ, ମା ଭଗବାନଙ୍କର ବିବାହ ଉତ୍ସବ ଯୋଉ ଦିନ ସମ୍ପନ୍ନ ହେଇଥିଲା, ସେଇଦିନ ହିଁ ଆଜି ଜ୍ୟୋତିଷକାର ମାନେ ଗଣନା କରି କରିଛନ୍ତି। ତେଣୁ ପ୍ରକୃତରେ ଆମେ ତାକୁ ଧର୍ମ ଧ୍ୱଜା କହୁଛେ। ଧର୍ମ ଧ୍ୱଜା ମାନେ କଣ? ଧର୍ମର ଅର୍ଥ ପ୍ରଥମେ ଯଦି ଆମେ ବିବେଚନା କରିବା, ଧର୍ମର ବିଶ୍ଳେଷଣ କରିବା, ଧର୍ମର ଯୋଉ ସଂଜ୍ଞା କଣ ତାକୁ ଯଦି ଆମେ ଅନୁଲୋଚନ କରିବା, ତାହେଲେ ଗୋଟିଏ ସିଦ୍ଧାନ୍ତରେ ଉପନୀତ ହେବା ଯେ ଧର୍ମ ହେଉଛି ଯାହା ମନୁସ୍ମୃତିରେ କୁହାଯାଇଛି, ଧୃତି କ୍ଷମା ଦମସ୍ତେୟ ଶୌଚ ଇନ୍ଦ୍ରିୟ ନିଗ୍ରହ ଧି ବିଦ୍ୟା ସତ୍ୟମ କ୍ରୋଧ ଧର୍ମସ୍ୟ ଦଶ ଲକ୍ଷଣ। ଧର୍ମର 10ଟି ଲକ୍ଷଣ ଆମେ ମନୁସ୍ମୃତିରେ ମନୁ ମହାରାଜ ପ୍ରଥମେ ଯେ ଆଦି ମାନବ, ସେ କହିଛନ୍ତି ଧୃତି ବା ଧୈର୍ଯ୍ୟ ଧାରଣ କର, କ୍ଷମାଶୀଳ ହୁଅ, ଧୃତି କ୍ଷମା, ଦମ ମନକୁ ଦମନ କରିବା, ଅସ୍ତେୟ ଚୋରି ନ କରିବା, ଧୃତି କ୍ଷମା ଦମସ୍ତେୟ ଶୌଚ, ଶୌଚ ଅନ୍ତ ଶୌଚ ବାହ୍ୟ ଶୌଚ ବା ପବିତ୍ର ରଖିବା ଶରୀରକୁ, ଅନ୍ତ ଶୌଚ, ଇନ୍ଦ୍ରିୟ ନିଗ୍ରହ, ଇନ୍ଦ୍ରିୟ ମାନଙ୍କୁ ନିଗ୍ରହ କରିବା, ଅର୍ଥାତ୍ ତାକୁ ଇନ୍ଦ୍ରିୟ ମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବିବେକାନୁମୋଦିତ ଭାବରେ ବିନିଯୋଗ କରିବା। ଧି ବିଦ୍ୟା, ଧି ମାନେ ବୁଦ୍ଧି, ସତ୍ ବୁଦ୍ଧି, ବିଦ୍ୟା ମାନେ ସଦ୍ବିଦ୍ୟା, ଧି ବିଦ୍ୟା ସତ୍ୟ ଅକ୍ରୋଧ, ସତ୍ୟ କହିବା ବା ମିଥ୍ୟା କହିବା ନାହିଁ, ଅକ୍ରୋଧ ଅର୍ଥାତ୍ କ୍ରୋଧ କାହା ପ୍ରତି କରିବା ନାହିଁ। ତେଣୁ ଏଇ ଯୋଉ ଧର୍ମର 10ଟି ଲକ୍ଷଣ ମନୁସ୍ମୃତିରେ ବିବେଚନା କରାଯାଇଛି, ବାସ୍ତବିକ ତାକୁ ଯଦି ଆମେ ଜଣେ ପାଳନ କରାଯାଏ, ତାହେଲେ ଆମେ ବାସ୍ତବିକ ଧାର୍ମିକ ରୂପରେ ନିଜକୁ ବିବେଚିତ କରିପାରିବା। ନହେଲେ ଆମେ ଯାହାକୁ ଧର୍ମର କଥା କହୁଛେ, ଧର୍ମର ଭାବନା ନେଇକି ଆମେ କହୁଛେ ଯେ ଜଣେ ଧାର୍ମିକ ବ୍ୟକ୍ତି ଇଏ, କିନ୍ତୁ ବାସ୍ତବିକ ଏଇ ଯୋଉ 10ଟି ଲକ୍ଷଣ ନଥାଇ ଯଦି ଆମେ ଯେତିକି ସବୁ କର୍ମ କରିବା, ତାହେଲେ କେବେ ହେଲେ ଧାର୍ମିକ ପଦରେ ପଦବାଚିତ ହେଇପାରିବା ନାହିଁ। ତେଣୁ ଧର୍ମ ହେଉଛି ଗୋଟିଏ ଆଦର୍ଶ ବ୍ୟକ୍ତିତ୍ୱ, ଆଦର୍ଶ ଆଚରଣ ବିଧି, ଆଦର୍ଶ ଜୀବନଶୈଳୀ। ଏ ହେଉଛି ଧର୍ମର ପ୍ରକୃତ ଲକ୍ଷଣ। ଭଗବାନ ଗୀତାରେ 700 ଶ୍ଲୋକରେ ଅର୍ଜୁନଙ୍କୁ ବିବେଚନା କରିବା ପାଇଁ ପ୍ରଥମ ଶ୍ଲୋକରେ କହିଛନ୍ତି, ପ୍ରଥମ ଶ୍ଲୋକର ପ୍ରଥମ ଶବ୍ଦ ହଉଛି ଧର୍ମ। ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମକୁର୍ବତ ସଞ୍ଜୟ। ଅନ୍ତିମ ଶ୍ଲୋକ 18, 18ମ ଅଧ୍ୟାୟର ଅନ୍ତିମ ଶ୍ଲୋକରେ ମଧ୍ୟ ଭଗବାନ ଗୋଟିଏ କଥା କହୁଛନ୍ତି ଯେ ଶେଷ ଶବ୍ଦ ହଉଛି ମମ, ଅର୍ଥାତ୍ ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଧୃତି ଧ୍ରୁବା ନୀତିର୍ମତିର୍ମମ। ମମ ଏବଂ ଧର୍ମ, ଧର୍ମ ଏବଂ ମମ। ତେଣୁ ମମ ଧର୍ମ ଅର୍ଥାତ୍ ମୋର କଣ ଧର୍ମ, ମୋର କଣ କର୍ତ୍ତବ୍ୟ, ମୋର କଣ ଆଚରଣ ହେବା ଉଚିତ, ତାହା ହିଁ ଗୀତାରେ ଭଗବାନ ଅର୍ଜୁନଙ୍କ ମାଧ୍ୟମରେ ସମସ୍ତ ଜଗତବାସୀଙ୍କୁ ସେ ଆଦେଶ ପ୍ରଦାନ କରିଛନ୍ତି, ଉପଦେଶ ପ୍ରଦାନ କରିଛନ୍ତି ପବିତ୍ର ସେଇ କୁରୁ ରଣାଙ୍ଗନରେ। ତେଣୁ କହିବାର ଏଠି ଅଛି, ଧର୍ମ କହିଲେ ଆମେ ଯୋଉ ଭାବରେ ବିବେଚନା କରେ, ଯିଏ ମନ୍ଦିରକୁ ସବୁଦିନ ଯାଏ, ଯିଏ ସବୁଦିନ ମାନେ ତାର ଜୀବନଚର୍ଯ୍ୟା ଭିତରେ ଅନେକ କିଛି ଧାର୍ମିକ ବୋଲି ଆମେ ତାଙ୍କୁ ବିବେଚନା କରେ, କିନ୍ତୁ ପ୍ରକୃତରେ ବାସ୍ତବିକ ଧର୍ମ ହଉଛି ଗୋଟିଏ ଆଚରଣଶୀଳ ବ୍ୟକ୍ତିତ୍ୱ ଏବଂ ଆଚରଣରେ ଆଣୁଥିବା ବ୍ୟକ୍ତିତ୍ୱକୁ ହିଁ ଆମେ ଜଣେ ଧାର୍ମିକ ବୋଲି ପଦବାଚିତ କରିପାରିବା। ତେଣୁ ସେଇ ଧର୍ମକୁ ଆମେ କିପରି ଭାବରେ ଆଚରଣରେ ଆଣିପାରିବା? ଭଗବାନ ରାମ ଥିଲେ ଜଣେ ମର୍ଯ୍ୟାଦା ପୁରୁଷୋତ୍ତମ ସହିତ ପ୍ରତ୍ୟେକ ଆଚରଣ ଥିଲା ତାଙ୍କର ଧାର୍ମିକତାର ଭିତରେ ପରିପୁଷ୍ଟ ଏବଂ ସେ ସମାଜକୁ ଆଦର୍ଶ ଭାବରେ ଗୋଟେ ଦେଖେଇଥିଲେ ଯେ ପ୍ରକୃତରେ ମଣିଷର କର୍ତ୍ତବ୍ୟ କଣ, ମଣିଷ କଣ କରିବା ଉଚିତ, କଣ ନ କରିବା ଉଚିତ। ଏସବୁ ହେଉଛି ଆମର ବାସ୍ତବିକ କର୍ତ୍ତବ୍ୟ ଅକର୍ତ୍ତବ୍ୟର ଯୋଉ ନିର୍ଦ୍ଦେଶ ଭଗବାନ ରାମଙ୍କ ଠାରୁ ହିଁ ଆମେ ପ୍ରାପ୍ତ ହେଇଛେ ଏବଂ ସେ ହଉଛନ୍ତି ବାସ୍ତବିକ ଜଣେ ଧାର୍ମିକତାର ଏକ ମୂର୍ତ୍ତିମନ୍ତ ପ୍ରତୀକ ଏବଂ ମର୍ଯ୍ୟାଦାର।
ନିହାତି ଭାବରେ। ଏବଂ ଆଜିର ଏଇ ଧ୍ୱଜାରୋହଣ ଏ ବାର୍ତ୍ତା ଦେଉଛି ଯେ ଆମର ସଂସ୍କୃତି, ପରମ୍ପରା, ଏକତା, ନିବିଡ଼ତା ଇଏ ସବୁର ଇଏ ପ୍ରତୀକ ରହୁଛି ଧର୍ମଧ୍ୱଜା, ଯାହାକୁ ଆଜି ସ୍ଥାପନା କରାଯାଇଛି, ଧ୍ୱଜାରୋହଣ କରାଯାଇଛି ପ୍ରଧାନମନ୍ତ୍ରୀଙ୍କ ନରେନ୍ଦ୍ର ମୋଦିଙ୍କ କରକମଳରେ। ଏବଂ ଇଏ ସିଧାସଳଖ ଦୃଶ୍ୟ ମଧ୍ୟ ଆମେ ପ୍ରତ୍ୟେକ ଆମର ଦର୍ଶକଙ୍କ ପାଖରେ ପହଞ୍ଚାଉଥିଲୁ। ଧ୍ୱଜାରେ ସୂର୍ଯ୍ୟ, କଞ୍ଚନ ବୃକ୍ଷ ସହିତ ଓମ୍କାରର ଚିହ୍ନ ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ। ମହନ୍ତ ରାମକୃଷ୍ଣ ଦାସ ଆମ ସହିତ ରହିଥିଲେ ରାଧାବଲ୍ଲଭ ମଠର ପୁରୀରୁ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।